ନମସ୍କାର, ଜୟ ଜଗନ୍ନାଥ। Welcome back to my channel Madhu's Life in Style. So friends, କେମିତି ଅଛନ୍ତି ଆପଣ? ଦେଖିଲା ପରେ ସବୁ ଆଇଡ଼ିଆ ଆସିବ ନାଇଁ କି? ଫୁଙ୍କି ଦିଅ। ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Madhu's Life in Style. So friends, କେମିତି ଅଛନ୍ତି? ଫ୍ରେଣ୍ଡସ୍, ଆଜି ମାନେ ବେଳା ଖରାପ ମୋର ଅଛି, ମୋର ସାଂଘାତିକ ବେଳା ଖରାପ। ପଇଲି। ଏକ ତ ସକାଳୁ ଲାଇନ୍ ନାହିଁ ଆମର। ପାୱାର କଟ୍ କ'ଣ ପାଇଁ କରାହେଇଛି ମୁଁ ଜାଣିନି। ସକାଳ 8ଟାରୁ ଲାଇନ୍ ଗଲାଣି, ଏବେ 10:30 ବାଜିଲାଣି। ସେଥିରେ ମୋର ଗୋଡ଼ ଖସିଗଲା। ଫ୍ରିଜ୍ ପାଖରେ ପାଣି ପଡ଼ିଥିଲା, ଗୋଡ଼ ଖସିଗଲା। ଅନ୍ଧାରେ ଦେଖାଗଲାନି, ମୁଁ ଇଆଡ଼େ କଥା ହେଇଯାଉଛି, ଆଣ୍ଠୁ ବି ମାଡ଼ ହେଇଯାଇଛି। ଆଇ ବୋଉଲୋ, ମରିଗଲି। Hi friends, good evening. So friends, ଦିନ ସାରା ଆପଣଙ୍କ ସାଙ୍ଗେ କଥା ହେଇପାରିଲିନି, କାହିଁକିନା ଆପଣମାନେ ଜାଣିଛନ୍ତି ଏତେ ଜୋର ମୁଁ ପଡ଼ିଛି ଆଜି। ମାନେ କ'ଣ ହେଲା ମୁଁ କିଛି ବୁଝିପାରିଲିନି। ପାଣି ପଡ଼ିଥିଲା ମୋ ମାନେ ସେ ଜାଗାଟାରେ, ମୁଁ ଉପରକୁ ଅନେଇ ଅନେଇ କଥା ହେଇଯାଉଥିଲି, ଗୋଡ଼ ଖସିଗଲା ତ ଜାଣିପାରୁଥିବେ। ଆଉ ତ ପ୍ରୋବ୍ଲେମ୍ ହେଲା ସେତେବେଳେ ପଡ଼ି ତ ଗଲି, ହେଲେ ଏଇଟା ମାଡ଼ ହେଲା ଟି ଟେବୁଲରେ, କଙ୍କାଳ ମାଡ଼ ହେଇଗଲା ଫ୍ରିଜ୍ରେ, ଆଣ୍ଠୁ ମାଡ଼ ହେଇଗଲା ସେ ଆଗରେ କ'ଣ ଥିଲା ସେଥିରେ, ଖଣ୍ଡିଆ ବି ହେଇଛି, ମାଡ଼ ବି ହେଇଛି। ଇଭିନ୍ ମାନେ ଆଣ୍ଠୁ ଉପର ଜାଗା ସିଏ ବି ମାନେ ଏତେ ଦରଜ ଆପଣ ବିଶ୍ୱାସ କରିପାରିବେ। ମୁଁ ବସିଲି, ସ୍ପ୍ରେ ଫ୍ରେ ମାରିଲି, ସେଥିରେ ଲାଇନ୍ ବି ନଥିଲା, କ'ଣ ରୋଷେଇ କରିବି କିଛି ବୁଝିପାରିଲିନି। ଫିର୍ ଅନ୍ଧାର ଅନ୍ଧାରରେ ଯାହା ଭାତ ଡାଲି ବନ୍ଧା କୋବି ଯାହା ବି ହଉ କରିଦେଲି। ତାପରେ ମୁଁ ରେଷ୍ଟ ନେଲି ସ୍ପ୍ରେ ଫ୍ରେ ମାରିକି। ମୋତେ ଲାଗିଲାନି ମୁଁ ଆଜି କିଛି କରି ବି ପାରିବି, ହେଲା କି, କାରଣ ଏଇଟା ମୋର ବିଲକୁଲ ବି ମୁଁ ଉଠେଇ ପାରୁନି, କିନ୍ତୁ ସେଇଥିରେ ହିଁ ମୋତେ ବହୁତ କିଛି କରିବାକୁ ପଡ଼େ। ବହୁତ ପେନ୍ ହେଉଛି ଏଇଟା, ଜୋର ମାଡ଼ ହେଇଯାଇଛି ଆଉ ଆଣ୍ଠୁ ଭାଗଟା। ତ ଖାଇକି ଶୋଇଲି। ତାପରେ ଉଠିକି ଲାଇଟ୍ ପକାଇବାର ଥିଲା, ଦିୱାଲି ଅଛି। ପୁଅ କାନ୍ଦିଲା କି ମାମା ଲାଇଟ୍ ପକାଅ, ଲାଇଟ୍ ପକାଅ, ସମସ୍ତଙ୍କର ପଡ଼ିଲାଣି, ସାହି ପଡ଼ିଶା ପଡ଼ିଲାଣି। ଅବଭିୟସଲି ଛୋଟ ପିଲା ସେ କାନ୍ଦିବ, ତ ମୁଁ ଆଉ କ'ଣ କରିବି, ବାଧ୍ୟ ତ ଯାଇକି ସବୁ ଲାଇଟ୍ ଫାଇଟ୍ ପକାଇକି ସେଟିଂ କରିଦେଲି। ତାପରେ ଏବେ ଆସିଛି କିଚେନ୍କୁ, କାହିଁକି ନା ଭାଇ ଦିୱାଲି କିଛି ଗୋଟେ ନ କଲେ ଭଲ ଲାଗିବନି। ଏମିତି ତ ମୁଁ ହଁ କିଏ କରୁଛି, ମୁଁ ଆଉ ଏତେ ଜୋରେ କଷ୍ଟ ହେଉଛି, ଚାଲ ଶୋଇପଡ଼ିବା, ପୁଣି ରାତିରେ ଡିନର୍ ରୋଷେଇ ବି କରିବାର ଅଛି, ଛାଡ଼ ଏମିତି କରିଦେଲେ ଚଳିବ, ବଟ୍ ମୋତେ ଭଲ ଲାଗେନି। ଗୋଟେ ସ୍ପେଶାଲ୍ ଓକେଜନ୍କୁ ସ୍ପେଶାଲ୍ ଭାବରେ ସେଲିବ୍ରେଟ୍ କଲେ ହିଁ ଭଲ ଲାଗେ। ଘରେ ଆଉ କିଏ କରିବ, ମୁଁ ହିଁ ତ ସବୁ କରିବି ନା ସମସ୍ତଙ୍କ ପାଇଁକା, ତ ସେଥିପାଇଁକା ତ ଚାଲନ୍ତୁ କିଛି ବନେଇବା, ମିଠା ମିଠି କିଛି ବନେଇଦେବି। ଏବେ ଇଭିନିଂରୁ ମୁଁ ଷ୍ଟାର୍ଟ କରିଦେବି, ତାପରେ ପୁଣି ଡିନର୍ ବନିବ। ତା ସାଙ୍ଗରେ ମୋର ଘିଅ ବି କମ୍ ଅଛି, ମୋତେ ଘିଅ ବି ମାରିବାକୁ ପଡ଼ିବ। ମୁଁ ଜାଣିନି କ'ଣ କି ବହୁତ କାମ ମୋତେ ଅଛି। ସୋ ଆପଣଙ୍କୁ ବେଶୀ କିଛି ଦେଖେଇବିନି, ହାଲକା ହାଲକା କିଛି ବି ଦେଖେଇଦେବି। ତ ମେନଲି ବି ମୁଁ କେତେ ମିଠା କରିପାରୁଛି ମୁଁ ବି ଜାଣିନି। ତ ସବୁ ବର୍ଷ ଦିୱାଲିରେ ମୁଁ ବନାଏ ଆମର କ'ଣ ସେଟା ବନାଏ, ମୁଣ୍ଡରେ ପଶୁନି, ବେସନ ଲड्डू बनाए, ବେସନ ବର୍ଫି ବନାଏ, ନହେଲେ ଗୁଜିଆ ତ ମେନଲି ବନାଏ। ମୋତେ ସେଇଟା ଭଲ ଲାଗେ ଦିୱାଲିରେ ଗୁଜିଆ, ବେସନ ଲड्डू। ବାକି ସାଇଡ଼୍ରେ କ୍ଷୀରି ବିରି ବନାଏ, ଆହୁରି ବି କିଛି ମିଠା ବନେଇ ଦିଏ। ଆଉ କ'ଣ ସବୁ ବନାଏ ମୁଁ ଆର ବର୍ଷ କ'ଣ ସବୁ ବନେଇଥିଲି ମୋର ମନେ ପଡ଼ୁନି। ତ ବହୁତ କିଛି ବନାଏ, ବଟ୍ ଦେହ ସପୋର୍ଟ କରିବା ଦରକାର। ଏତେ ଜୋର ପେନ୍ ହେଉଛି, ମୁଁ ଉଠେଇ ପାରୁନି, ଏତେ ଦୂର ଆଉ ଯାଉନି। ତ ଯାହା ବି ହଉ, ବେସନ ବର୍ଫି ବା ବେସନ ଲड्डू କରିବା ପାଇଁ ବହୁତ ପରିଶ୍ରମ, ସେ ଆହୁରି ମୋର ବ୍ୟାଣ୍ଡ ବଜେଇଦେବ। ଆଉ ଘରେ ସମସ୍ତଙ୍କୁ ପସନ୍ଦ। ଆଉ ମୁଁ ଭାବୁଛି ଆଜି ମୁଁ ମାନେ ପନିର ଥିଲା ଘରେ, କ୍ଷୀର ଥିଲା ମୋର ହାଫ୍ ଲିଟର, 1.5 ଲିଟର ଖଣ୍ଡେ କ୍ଷୀର ଥିଲା, ତ ଛିଣ୍ଡେଇ ଦେଇଥିଲି, ଗୋଟେ ଏତିକି ବଡ଼ ପନିର ବା ହେଇଥିଲା। ତ ତାକୁ କ'ଣ କରିବି ଭାବେ, ତ ତାକୁ ବି ମିଠା କରିଦେବି, କାରଣ ମୋ ପୁଅକୁ ନା ଡ୍ରାଇ ଫ୍ରୁଟ୍ସ ଚୋବେଇ ଖାଇବା ପସନ୍ଦ ନାହିଁ। ଯଦି ଆପଣଙ୍କ ଘରେ ବି ପିଲା ଅଛି, ଡ୍ରାଇ ଫ୍ରୁଟ୍ସ ଚୋବେଇ ଖାଇବାକୁ ପସନ୍ଦ କରୁନାହାନ୍ତି, ତାକୁ ପାଇଁକି ଆପଣ ମୁଁ ଆଜି ଯେଉଁ ମିଠା ବତଉଛି ସେଇଟା କରିପାରିବେ। ଇନଷ୍ଟାଣ୍ଟ ଫଟାଫଟ ହେଇଯିବ, 5 ମିନିଟ୍ରେ, 5ରୁ 10 ମିନିଟ୍ରେ ଆରାମସେ ହେଇଯିବ, ହେଲା କି? ତ so let's go, let's start. ଆପଣଙ୍କୁ ଫଟାଫଟ ଦେଖେଇ ଦେଉଛି, ତାପରେ ପୁଣି ଦେଖା ହେବା। So let's go.
So friends, ବେସନ ଲड्डू ବନେଇବା ପାଇଁ ମୁଁ ଏଠି 3 କପ୍ ନେଇଛି, ମାନେ ଅଧ କିଲେ ନେଇଛି ଆକ୍ଚୁଆଲି ବେସନ। ତା ସହିତ ମୁଁ ନେଇଛି 2 କପ୍ ଚିନି, 250 ଚିନି, ସେଥିରେ ଗୁଜୁରାତି କିଛି ତା ଗୁଣ୍ଡ କରିଦେଲି। ତ ଏବେ ସେଥିରେ ଧୀରେ ଧୀରେ ଘିଅ ଦେଇକି ମୁଁ ତାକୁ ଭଲସେ ଚଲାଉଛି, ଯେପର୍ଯ୍ୟନ୍ତ ସେ ଟିକେ ଘିଅ ନ ଛାଡ଼ିଦେବ ସେ ପର୍ଯ୍ୟନ୍ତ ତାକୁ ପୁରା ଘାଣ୍ଟିବାକୁ ପଡ଼ିବ। ପୁରା ଘଣ୍ଟାଏ ଲାଗିଲା ମୋତେ, ଯାହା କୁହନ୍ତୁ ମୋ ହାତରେ ବ୍ୟାଣ୍ଡ ବାଜୁଥିଲା, ବଟ୍ କ'ଣ କରିବା, କରିବାକୁ ତ ପଡ଼ିବ। ତ ଦେଖନ୍ତୁ ଧୀରେ ଧୀରେ ସେ ବାଇଣ୍ଡ ହେଲାଣି, ଘିଅ ଛାଡ଼ିବାକୁ ଲାଗିଲାଣି, ନାଇଁ କେମିତି ହେବ। ତାପରେ ଦେଖନ୍ତୁ ମୋର ପୁରା ଏମିତି ଟେଳା ଟେଳା ହେଇଗଲା ଆଉ ଘିଅ ପୁରା ଛାଡ଼ି ଦେଇଥିଲା, କିନ୍ତୁ ମୁଁ ପୁରା ଝୋଳ କଲିନି। ଦୋକାନ ଫୋକାନ କଲେ ବହୁତ ପୁରା ଘିଅ ଦେବାକୁ ପଡ଼େ, ତ ମୁଁ ଯେତିକି ଦରକାର ସେତିକି ହିଁ ଦେଇଥିଲି। ତାପରେ ଦେଖନ୍ତୁ ମୁଁ ଲଡ଼ୁ ବନାଉଛି ଆଉ ମୋ ବେସନ ଲଡ଼ୁ ବିଲକୁଲ ରେଡ଼ି ହେଇଗଲା ଘଣ୍ଟେ 15 ମିନିଟ୍ରେ। ସୋ ୟେସ୍, ରେଡ଼ି। ଫ୍ରେଣ୍ଡସ୍, ଏ ଯେଉଁ ଚିନି ମୋର କିଛି ବଳି ପଡ଼ିଥିଲା, ଯେଉଁ ମୁଁ ବନେଇଥିଲି ବେସନ ଲଡ଼ୁ, ତ ସେଥିରେ ମୁଁ ଆଉ କିଛି ନେଇଗଲି ଆମଣ୍ଡସ୍, ଆଉ କିଛି କାଜୁ, ଆଉ ଟିକେ ଚିନି, ସେଥିରେ ଆଉ ଟିକେ ଗୁଜୁରାତି, ଆଉ ମୋ ପାଖରେ ଯେଉଁ ପନିର ଛିଣ୍ଡେଇଥିଲି ନା ସେ ଟେଳାଟା ଥିଲା, ତ ତାକୁ ଏମିତି ହାତରେ ହିଁ ସ୍ମାସ୍ କରିକି ସେଥିରେ ପକାଇଦେଲି। ତ ବହୁତ ସିମ୍ପଲ୍ ଜିନିଷ, ଆଉ ଯଦି ଘରେ ପନିର ଅଛି ଆପଣ ପିଲାମାନଙ୍କ ପାଇଁ ଏଇଟା ବହୁତ ହେଲ୍ଦି, ପିଲା କାହିଁ ବଡ଼ମାନଙ୍କ ପାଇଁ ବି, ବଟ୍ ଯେହେତୁ ମୁଁ ମା ମୁଁ କହିବି ପିଲାମାନଙ୍କ ପାଇଁ ମୋର ପୁରା ହେଲ୍ଦି ଏଇଟା। ତ ସେଥିରେ ଟିକେ କ୍ଷୀର ଦେଇକି, ଆମର ଯେଉଁ ସିଝା କ୍ଷୀର ଟିକେ ହାଫ୍ କପ୍ ଦେଇକି ତାକୁ ଭଲସେ ଗ୍ରାଇଣ୍ଡ କରିଦେବା। ତ ଦେଖନ୍ତୁ କେତେ ବଢ଼ିଆ ସ୍ମୁଥ୍ ବ୍ୟାଟର୍ ଗୋଟେ ରେଡ଼ି ହେଇଗଲା ମୋର ଚିନି, କାଜୁ, ଡ୍ରାଇ ଫ୍ରୁଟ୍ସର। ବହୁତ ହି ଲାଜବାବ ଆଉ ଡେଲିସିୟସ୍ ଏ ମିଠାଟା ହେବ, ପୁରା କାଜୁ କତଲି ଟାଇପ୍ର ହେବ। ତ ମୁଁ ସେଥିରେ ନେଇଗଲି ଗୋଟେ ପ୍ୟାନ୍ରେ 2-3 ଚାମଚ ଘିଅ, ସେଇ ଘିଅରେ ଏବେ ଦେଇଦେଲି ସବୁଯାକ ବ୍ୟାଟର୍ ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଚଲେଇବା। ମୁଁ ସେଥିରେ ଗୋଟେ ବାଉଲ୍ ଦେଇଛି ଅମୁଲ ପାଉଡ଼ର, ଆମର ଯେଉଁ ଅମୁଲ ଆସେନି ସେଇ ପାଉଡ଼ର ଦେଇଛି। ତ ମୋ ପାଖରେ ଘର ତିଆରି ରାବିଡ଼ି ବି ଥିଲା, ଟିକେ ଦେଇଦେଇଛି ମୁଁ। ଆପଣ ଖାଲି ଅମୁଲ ଦେଇପାରିବେ, ନହେଲେ କଣ୍ଡେନ୍ସ ମିଲ୍କ ଦେଇପାରିବେ। ତ ଦେଖନ୍ତୁ ଧୀରେ ଧୀରେ ପ୍ୟାନ୍ ଛାଡ଼ିଲାଣି, ସେ ଏକାଠି ହେଲାଣି। ତ ଲାଷ୍ଟରେ ମୁଁ ସେଥିରେ ଟିକେ ଗୁଜୁରାତି ଗୁଣ୍ଡ ଏକ୍ସଟ୍ରା ଦେଇଥିଲି। ତାପରେ ଦେଖନ୍ତୁ ମୁଁ ଗୋଟେ ପ୍ଲେଟ୍ରେ ଘିଅ ଲଗେଇଦେଲି। ଆପଣ ବଟର୍ ପେପର୍ ନେଲେ ବେଶୀ ଭଲ ହେବ, ଛାଡ଼ିଯିବ। ମୋର ପରେ ଲାଗିଯାଇଥିଲା, ମୁଁ ଆପଣଙ୍କୁ ଅନେଷ୍ଟଲି କହୁଛି, କାହିଁକିନା ଗରମ ଗରମ ଥିଲା, ମୁଁ ପ୍ଲେଟ୍ରେ ସିନା ଦେଇଦେଲି କିନ୍ତୁ ଲାଗିଯାଇଥିଲା। ତ ଲାଷ୍ଟରେ ମୁଁ ଡ୍ରାଏ ଫ୍ରୁଟ୍ସକୁ ଗୁଣ୍ଡ କରିକି କାଜୁ ଆମଣ୍ଡସକୁ ତା ଉପରେ ଏମିତି ସଜେଇ ଦେଇଥିଲି। ଆପଣ ଆପଣ ହିସାବରେ ଡେକୋରେଟ୍ କରିବେ ଆଉ ଡିପ୍ ଫ୍ରିଜ୍ରେ ରଖିଦେବେ। ଥଣ୍ଡା ହେଲା ପରେ 2 ଘଣ୍ଟା ପରେ କାଢ଼ିବେ, ମାଇଣ୍ଡ ବ୍ଲୋଇଂ କାଜୁ କତଲି ଟାଇପ୍ର ବାହାରିବ।
ଏଇଟା ହେଉଛି ଆମର ରାବିଡ଼ି, ଯେଉଁ ମୁଁ ଲହୁଣୀ ବାହାରି କରିଥିଲି ଯେଉଁ କ୍ଷୀରରୁ, କ୍ଷୀର ସରରୁ, ସେଇ କ୍ଷୀର ସରକୁ ମୁଁ ରାବିଡ଼ି ବନେଇ ଦେଇଛି। କେତେ ସୁନ୍ଦର ବଢ଼ିଆ ରାବିଡ଼ି ବନିଛି ଦେଖନ୍ତୁ, ପୁରା ବହଳିଆ ଖାଲି ସର, ଇଏ ଖାଲି ସର। ଆମର ମଟର ତରକାରୀ, ବନ୍ଧାକୋବି କଷା, ରୁଟି ସବୁ ରେଡ଼ି। ଖାଇବା କି ନା? ଓଇ, ତୁ ଖାଇବୁ? ସେଇଠି ଶୋଇଥା, ସେଇଠି ଶୋଇଥିବୁ, ସେଇଠି ଶୋଇଥିବୁ। ହଁ ଚାଲ। କ'ଣ କି ଡୋଲି?
ଭୋକ କଲା, ଭୋକ କଲା, କିଏ ଖାଇବ? ଢୋଲି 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 ମୋର ଛୁଆ କରିବ। Happy Diwali! Hello everyone, namaskar, Jai Jagannath. Welcome back to my channel, Paru's Lifestyle. So friends, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। Wish you all a very very happy Diwali, happy Diwali. So friends, ଆଜି ହ୍ୟାପି ଦିୱାଲି। ମୁଁ କେତେ ଜୋର ଖୁସି ହେଉଛି, ମୋର ଭିତରେ ଭିତରେ ବ୍ୟାଣ୍ଡ ବାଜୁଛି, କେମିତି କହିବି? କହିବାର କଥା ହେଲା କି ଆପଣମାନଙ୍କୁ ଆଉ ଥୋଡ଼ି ନା କହିବି ଓ ମାଇ ଗଡ଼୍, ମୋ ହାତ କାଟୁଛି, ମୋ ଗୋଡ଼ କାଟୁଛି, ମୋ ପେଟ କାଟୁଛି, କ'ଣ କହିବି? ନାଇଁ, କହିବିନି, ଛାଡ଼ନ୍ତୁ। ପଡ଼ିକି ତ ଯାହା କରିଛି, ଦେହ ମୁଣ୍ଡ ଯାହା ଦରଜ, ବିଶ୍ୱାସ କରିପାରନ୍ତୁ, ସକାଳୁ ମୁଁ ଉଠି ପାରୁନଥିଲି। ରାତିରେ ସବୁ ସ୍ପ୍ରେ ଫ୍ରେ ମାରିକି ସବୁ ଲଗେଇକି ଶୋଇଲା ପରେ ମୁଁ ସକାଳୁ ଉଠି ପାରୁନଥିଲି। ଫିର୍ ବି କ'ଣ କରିବା, କାର୍ଯ୍ୟ ତ କରିବାକୁ ପଡ଼ିବ। କ'ଣ କର୍ମକ୍ଷେତ୍ରକୁ ଆସିବାକୁ ପଡ଼ିବ, କର୍ମ କରିବାକୁ ପଡ଼ିବ, ନାଇଁ କି? ଆଜି ଦିୱାଲି। ସୋ ଫ୍ରେଣ୍ଡସ୍, ସକାଳୁ ଉଠିକି ମୁଁ ଟିକେ ଛୋଟ ମୋଟ କାମ କରିଛି, କିନ୍ତୁ ଫୋନ୍ ଚାର୍ଜ କରିନଥିଲି, ତ ଯେଉଁ ଛାଡ଼ନ୍ତୁ, କରିଦିନି। ଆଉ କ'ଣ କରିବି, କ'ଣ କହିବି, କିଛି ବୁଝି ବି ପାରୁନି। ତ ସୋ ଫ୍ରେଣ୍ଡସ୍, ଘର ମୁଁ ଟିକେ ଅଳ୍ପ ପୋଛାପୋଛି କରିଦେଇଛି। ଠାକୁର ଘର ଏପଟ ମୁଁ ଟିକେ ପୋଛାପୋଛି କରିଦେଇଛି। ଆଉ ଟିକେ ଡାଇନିଂଟା ପୋଛା ହେବ, ଦାଣ୍ଡ ଘର ପୋଛା ହେବ। ମେ ବି ଆମର ରାତିରେ ବଡ଼ବଡ଼ିଆ ଡକା ହେବ, ହେବ କି ନ ହେବ ମୁଁ ଜାଣିନି, ଡକା ହେଇପାରେ। ଯାହା ବି ହଉ, ଦିୱାଲି ଅଛି, ମୁଁ ଦୀପ ଫିପ ଲଗେଇ ତେଣୁ ଆଉ ଟିକେ ଘର ପୋଛା ହେବ। ତ ବାସ୍ କାମ। ତାପରେ ଏବେ ଆସିଗଲି କିଚେନ୍କୁ, ରୋଷେଇ। ରୋଷେଇରେ ଏବେ ଫିଲହାଲ ମୁଁ କରୁଛି ଭାତ, ଡାଲମା, ଶାଗ, ବେଶୀ କିଛି ହେବନି। ତା ସହିତ ମୁଁ ଡିନର୍ ପାଇଁ ବି ପ୍ରିପାରେସନ୍ କରିବି। କାଲି କେତେ ସାରା ମିଠା ବନେଇଥିଲି, ଆଜି ପୁଣି ଖାଇବା ପିଇବା ତ ପ୍ରିପାରେସନ୍ ହେବ ନା। ମୋର ବଡ଼ ଭାଇ, ଭଲ ଦିନରେ ଭଲ ଖାଇବା ପିଇବା ଆଉ ଭଲ କିନା ସେଲିବ୍ରେଟ୍ କରିବାକୁ ମୋତେ ଭଲ ଲାଗେ। ତା ସହିତ ସାହି ପଡ଼ିଶାଙ୍କୁ ବି ନେଇକି ଦେବା ପାଇଁକା, ତାଙ୍କ ସହିତ ମିଶିକି ସବୁ ଜିନିଷ ସେଲିବ୍ରେଟ୍ କରିବାକୁ ମୋତେ ଭଲ ଲାଗେ। କିଏ ମୋତେ ଦେଉଛି ନ ଦେଉଛି ମୁଁ ଜାଣିନି, କିନ୍ତୁ ମୁଁ ଦେବି ସମସ୍ତଙ୍କୁ। ମୋ ମିଠା ବି କରିବି, ସମସ୍ତଙ୍କୁ ଖାଇବାକୁ ଦେବି, ମୋତେ ଭଲ ଲାଗେ। ଯଦି ମୋ ଘର ଲୋକ, ମୋ ବନ୍ଧୁବାନ୍ଧବ ଲୋକ ସମସ୍ତେ ଆସିଥାନ୍ତେ, ମୁଁ ଭାରି ଖୁସି ହେଇଥାନ୍ତି, ସମସ୍ତଙ୍କୁ ଖାଇବାକୁ ଦେଇଥାନ୍ତି। ବଟ୍ ଦୀପାବଳିରେ ତ ସମସ୍ତେ କେହି ଆସିପାରନ୍ତିନି, ବହୁତ ରେୟାର। ତ ସାହି ପଡ଼ିଶାଙ୍କ ସହିତ ଦିୱାଲି ମନେଇଦେବା, ନାହିଁ କି? ତ ଏ ବର୍ଷ ମନ ଟିକେ ଦୁଃଖ ଅଛି, ତାରାଜି ଥିଲେ ନାହାନ୍ତି, ତାକୁ ମୁଁ ବହୁତ ମିସ୍ କରୁଛି ଆକ୍ଚୁଆଲି। କାଲିଠୁ ସେ ଆସନ୍ତି, ମୁଁ ରଙ୍ଗୋଲି ବନାଏ, ସେ ଦେଖନ୍ତି। ତାରାଜି, I miss you. ଯଦି ଆପଣ ଦେଖୁଛନ୍ତି ମୋତେ, I miss you. So ଆଗକୁ ଯିବା।
କିଏ ଖାଉଛନ୍ତି କି? ତ ଫ୍ରେଣ୍ଡସ୍, ଲଞ୍ଚ ପରେ ମୁଁ ଡିନର୍ ପାଇଁ ପ୍ରିପାରେସନ୍ କରିଥିଲି। ତ ମୁଁ ବନଉଛି ପନିର ଦୋ ପିଆଜା। ତ ମୁଁ ଟମାଟର ଆଉ ପିଆଜ ଏମିତି ରଫଲି କାଟି ନେଇଥିଲି। ମୁଁ ଅଧ କିଲୋ ପନିର କରୁଥିଲି, ସେଥିପାଇଁ। ତ ଗୋଟେ କଡ଼େଇରେ ଏମିତି ନେଇଯାଇଥିଲି ତେଲ, ସେଥିରେ ଟମାଟର ବଡ଼ 4ଟା ଆଉ ପିଆଜ 2ଟା, ତା ସାଙ୍ଗରେ ଅଦା ରସୁଣ। ତ ଅଦା 1 ଇଞ୍ଚ, ରସୁଣ 8-10 କୋଲା, କାଜୁ, ଆମଣ୍ଡସ୍ ଆଉ ଟିକେ କଞ୍ଚା ଲଙ୍କା ନେଇଥିଲି। ପାଣି ଦେଇକି ତାକୁ ଘୋଡ଼େଇ ଦେଇଥିଲି, ମଝିରେ ମଝିରେ ଦେଖୁଥିବେ। ତ ଦେଖନ୍ତୁ, ଆମର ସିଝିଗଲା। ଆକୁ ଗୋଟେ ଗ୍ରାଇଣ୍ଡ କରିକି ବ୍ୟାଟର୍ ରେଡ଼ି କରିଦେବା। ତ ମୋର ପନିର ତରକାରୀ ରେଡ଼ି। ମୁଁ ପୁରା ରେସିପି ଦେଖେଇ ପାରୁନି ଫ୍ରେଣ୍ଡସ୍, କାହିଁକିନା ମୋତେ ପୁରା ଭିଡ଼ିଓ ଦେଖେଇବାର ଅଛି, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ହେଲା, ମୁଁ ମାନେ ଛୋଲେ ବି ବନେଇଥିଲି, ତ ଛୋଲେ ବି ମୋର ରେଡ଼ି ହେଇଗଲା। ଛୋଲେ ମୁଁ ବିନା ପିଆଜ ରସୁଣ କରିଥିଲି ଆଉ ପନିର ପିଆଜ ବାଲା କରିଥିଲି, କାହିଁକିନା ମୋର ସାଧା ଖାଇବାର ଥିଲା, ସେଥିପାଇଁକା ବିନା ପିଆଜ ରସୁଣ କରିଥିଲି। ଦେନ୍ ମୁଁ କ୍ଷୀରି ପାଇଁ ପ୍ରିପାରେସନ୍ କରିଥିଲି। ତ ଆଗ ଛିଣ୍ଡେଇଥିଲି ଛେନା, 1 ଲିଟର କ୍ଷୀରର ଛେନା ଛିଣ୍ଡେଇଥିଲି, ଭିନେଗାରରେ ଛିଣ୍ଡେଇଥିଲି, ସେଥିପାଇଁ ମୁଁ ଭଲସେ ଧୋଇଦେଲି, କାହିଁକିନା ଖଟା ଅଂଶ ଯିବା ଦରକାର। ମୋ ପାଖରେ ଥିଲା 1.5 ଲିଟର କ୍ଷୀର, ମୁଁ ତାକୁ ଭଲସେ ଫୁଟଉଥିଲି। ତ ସେଥିରେ ମୁଁ ଚିନି ଦେଇଥିଲି, ମିଠା ଯେତିକି ଦରକାର ସେତିକି ମିଠା ଦେଇଥିଲି। ଦେଖନ୍ତୁ, ଆପଣ ବି ସେଇ ହିସାବରେ ନେଇପାରିବେ। ବହୁତ ଝଟପଟ ଏଇ କ୍ଷୀରି ବନିଯାଏ 15-20 ମିନିଟ୍ରେ, ତ ହାଇ ଫ୍ଲେମ୍ରେ ହିଁ ହୁଏ।
ତ ଆଉ ଟିକେ ଥଣ୍ଡା କ୍ଷୀର ଥିଲା, ସେଥିରେ ମୁଁ ନେଇଛି କଷ୍ଟର୍ଡ଼ ପାଉଡ଼ର ଭାନିଲା ବାଲା 2 ଚାମଚ, 2 ଟେବୁଲ୍ ସ୍ପୁନ୍ ମୁଁ ନେଇଛି, କାରଣ ମୁଁ ଫଟାଫଟ ମୋତେ କ୍ଷୀରି ବନେଇବାର ଥିଲା। ତ ମୁଁ ବନଉଛି ଭାନିଲା କଷ୍ଟର୍ଡ଼ କ୍ଷୀର, ତ ଛେନା ପାଏସ ବି କହିପାରିବେ। ତ ଛେନା ପାଏସରେ କ'ଣ ହୁଏ ନା, ଆପଣ ଏମିତି ଟିକେ ନେଇଗଲେ ଭଲ ହେବ। ମୁଁ ଏଠି ଘର ତିଆରି ରାବିଡ଼ି ଥିଲା ଦେଇଛି, ଆପଣ କଣ୍ଡେନ୍ସ ମିଲ୍କ ଦେଇପାରିବେ। ଆଉ ଏଠି ଯେଉଁ ଭାନିଲା କଷ୍ଟର୍ଡ଼ ବଦଳରେ ଆପଣ କର୍ଣ୍ଣଫ୍ଲୋର୍ ବି ଗୋଳିକି ଦେଇପାରିବେ, ସେମିତି କିଛି ନାହିଁ। ଦେଲେ କ'ଣ ହେବ ନା, ଜଲ୍ଦି ଥିକ୍ ହେଇଯିବ, କ୍ଷୀରଟା ପାଣିଆ ରହିବନି, ଥିକ୍ ହେଇଯିବ। ଯେମିତି ଆମକୁ ବହଳିଆ କ୍ଷୀରି ଦରକାର ସେମିତି ହେଇଯିବ। କାହିଁକିନା ଏଥିରେ ଆମେ କଣ୍ଡେନ୍ସ ମିଲ୍କ ପକାଇଲେ, ଚିନି ପକାଇଲେ, କ୍ଷୀର ବି ଫୁଟୁଛି, ଛେନା ବି ପଡ଼ିବ, ତ ସେଇ ଫ୍ଲେଭର୍ ଆସିବା ଦରକାର ନା। ତ ଇଏ ଗୋଟେ ଅଲଗା ପ୍ରକାର ଫ୍ଲେଭର୍ ଆସେ, ମସ୍ତ ଲାଗେ ଖାଇବା ପାଇଁକା। କ୍ଷୀରିକୁ କ୍ଷୀରି ହେଇଗଲା, କଷ୍ଟର୍ଡ଼କୁ କଷ୍ଟର୍ଡ଼ ହେଇଗଲା। ତ ମୁଁ ପକାଇଦେଲି ଏଥିରେ ଗୁଜୁରାତି ଗୁଣ୍ଡ। ତାକୁ ସେମିତି ଛାଡ଼ିଦେବେନି, ସେମିତି ଚଲେଇ ଚାଲିଥିବେ। ସେ 2-3 ମିନିଟ୍ ଭିତରେ ସେ ବହଳିଆ ହେବା ଷ୍ଟାର୍ଟ ହେଇଯିବ। କେମିତି ଜାଣିବେ? ତ ଏମିତି ଦେଖିବେ, ସେ ଡ୍ରପ୍ ଡ୍ରପ୍ ହେଇ ପଡ଼ିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଚେକ୍ କରିକି ଦେଖାଉଛି ଯେ କ୍ଷୀରି ହେଇଗଲାଣି। ତ ଏବେ ତାକୁ ବନ୍ଦ କରିଦେବା, ନହେଲେ ବହୁତ ଥିକ୍ ହେଇଯିବ ସେ। ବନ୍ଦ କରିଦେବା। ଗ୍ୟାସ୍ ଯେମିତି ବନ୍ଦ କରିବେ, ସେଥିରେ ଛେନା ଆଡ଼୍ କରିଦେବେ। ଫୁଟୁଥିବା ଅବସ୍ଥାରେ ଛେନା ଆଡ଼୍ କରିବା ଦରକାର ନାହିଁ, ଗ୍ୟାସ୍ ବନ୍ଦ କରିକି କରିବେ। ତାପରେ ତାକୁ ଗୋଳେଇ ଦେବେ। ତାପରେ ଆପଣଙ୍କ ପାଖେ ଯାହା ବି ଡ୍ରାଏ ଫ୍ରୁଟ୍ସ ଅଛି ସେଥିରେ ଦେଇଦେବେ। ତ ମୁଁ ଏଥିରେ କାଜୁ, ଆମଣ୍ଡସ୍, କିସମିସ୍ ସବୁ ଭାଜିକି ତାକୁ ଟିକେ ଗୁଣ୍ଡ କରିକି ଦେଇଛି, କାହିଁକିନା ଏଥିରେ ଗୁଣ୍ଡ କରିକି ଟିକେ ଦେଲେ ଭଲ ଲାଗେ, ଅଳ୍ପ କ୍ରସ୍ କରିକି। ତ ଫ୍ରେଣ୍ଡସ୍, ଆମ ଛେନା ପାୟସ ହେଇଗଲା ରେଡ଼ି। ମୁଁ ଏବେ ଚାଲିଲି ରଙ୍ଗୋଲି ପକାଇବା ପାଇଁକା। ରଙ୍ଗୋଲି ଷ୍ଟାର୍ଟ କରିବା ଚାଲନ୍ତୁ। ଫ୍ରେଣ୍ଡସ୍, ଦିୱାଲି ପାଇଁ ମୁଁ ଆଜି କ୍ୟାରି କରିବି ଏଇ ଅର୍ଗାଞ୍ଜା ଶାଢ଼ୀ ଟିଲ୍ ବ୍ଲୁ କଲର୍, ତା ସହିତ ଏ ବ୍ଲୁ କଲର୍ର ମ୍ୟାଚିଂ ବ୍ଲାଉଜ୍, ଯାହାକୁ ମୁଁ ଅର୍ଡ଼ର କରିଛି ମିଶୋରୁ, କାରଣ ବ୍ଲାଉଜ୍ ବନେଇବାକୁ ଟାଇମ୍ ନଥିଲା। ତ ୟା ଉପରେ ବି ମୁଁ ଏଇ ବ୍ଲାଉଜ୍ ଉପରେ ଫୁଲ୍ ଭିଡ଼ିଓ କରିବି, ବଟ୍ ଦିୱାଲି ପରେ। ସୋ ୟେସ୍, ମୁଁ ପିନ୍ଧିକି ରେଡ଼ି ହେଇଗଲି। ଏବେ ଚାଲନ୍ତୁ କରିବା ମେକଅପ୍। ତ ମେକଅପ୍ରେ ଫାଷ୍ଟ ମୁଁ ନେଉଛି ସେରମ୍। ମୁଁ କିଛି ବି ଜ୍ୟାଦା ମେକଅପ୍ କରିମି, ଯେମିତି ଗୃହିଣୀମାନେ ଫଟାଫଟ ରେଡ଼ି ହେଇପାରିବେ ସେଇଭଳିଆ ମେକଅପ୍ କରୁଛି। ଆଉ ମୁଁ ସେଇଭଳିଆ କରେ, because ମୋର ଡ୍ରାଏ ସ୍କିନ୍, ମୁଁ ଜ୍ୟାଦା କିଛି ଲଗାଏନି। ତ ମୁଁ ସେରମ୍ ପରେ ଲଗେଇଦେଲି ପ୍ରାଇମର୍। ତାପରେ ନେଇଗଲି ମୋର ଡେଲି ୟୁଜ୍ କରୁଥିବା ଯେଉଁ ମଇଶ୍ଚରାଇଜର୍, ମୁଁ ସବୁବେଳେ ଏଇଟାକି ହିଁ ଲଗାଏ। ତ ମଇଶ୍ଚରାଇଜର୍ରେ ଗୋଟେ ଡ୍ରପ୍ ମୁଁ CC cream ଲଗେଇ ଦେଇଛି। ଯେଉଁ ଅକେଜନ୍, ପାର୍ଟି ଫଙ୍କସନ୍ ଯିବାର ଥାଏ ନା, ମୁଁ ଜଷ୍ଟ ଟିକେ ଏମିତି ଗୋଟେ ଡ୍ରପ୍ ଲଗେଇଦିଏ। ମୁଁ ବିଲକୁଲ ବି ଫାଉଣ୍ଡେସନ୍ କିଛି ବି ଜ୍ୟାଦା ମେକଅପ୍ କରେନି, ମୋତେ ପସନ୍ଦ ନାହିଁ ଆଉ ମୋତେ ସୁଟ୍ ବି କରେନି। I don't know why, ମୁଁ ପୁରା ଧଳା ହେଇଯାଏ ସେଥିପାଇଁ। ତ ମୋ ପାଖରେ ଅଛି ଲିପ୍ ବାମ୍, ତ ତାକୁ ମୁଁ ଟିକେ ଗାଲରେ ବି ଲଗେଇଦେଲି, ଟିକେ ଗୋଲାପି ଗୋଲାପି ଦେଖାଯିବ ନା, ନାଇଁ କି? ତାପରେ ପାଉଡ଼ରରେ ତାକୁ ସେଟ୍ କରିଦେଲି, ହେଇଗଲା ମୋର ମେକଅପ୍। ତ ଏବେ ରିସେଣ୍ଟଲି ମୁଁ ମଗେଇଥିଲି ମାଇଗ୍ଲାମ୍ରୁ ତା'ର ବ୍ଲାକ୍ କାଜଲଟା, ମୋତେ ବହୁତ ଭଲ ଲାଗିଥିଲା, କାଜଲ କମ୍ ଆଇଲାଇନର୍। ତ ସେଇଟା ଟିକେ ଆଖିରେ ଲଗେଇବି, ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କରିବି ଏଇଟା, ଆଉ ମୁଁ ଦେଖିବାକୁ ଚାହୁଁଛି କେମିତି ହେଇଛି। ତ ଆଗ ଆଇବ୍ରୋ ଟିକେ ଏମିତି ଏମିତି ଟିକେ ସେଟ୍ କରିଦେଲି, ତାପରେ ଲଗେଇଲି ଏଇଟା। ବହୁତ ହି ଭଳିଆ ଡାର୍କ କାଜଲ ଥିଲା, ଭଲ ହେଲା, ମୋର ଲାଇନର୍ ବି ହେଇଗଲା। ତା ସହିତ ମାଇଗ୍ଲାମ୍ର ପୋଜ୍ର ଲିପଷ୍ଟିକ୍ ଆଉ ବିନ୍ଦି, ମୁଁ ରେଡ଼ି ହେଇଗଲି। ଦେଖନ୍ତୁ ମୋର ଫାଇନାଲ୍ ଲୁକ୍ କେମିତି ଲାଗିବ, ମୋତେ ନିଶ୍ଚୟ କମେଣ୍ଟରେ କହିବେ। So yes, I am ready.
କୁଆଡ଼େ ବା ଭିଡ଼ିଓ କରୁଛି। ଇସ୍, ଦିଅ ରେ ଭାଉଜ, ଫୁଙ୍କି ଦିଅ।
ଫୁଙ୍କି ଦିଅ। ଫୁଙ୍କ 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 ଫୁଙ୍କ।
ଏ ଯାଉନି କାଇଁ ଉପରକୁ ସିଏ? ଗଲା, ଇଏ ଗଲା, ଦେଖ ଦେଖ, ଆମର ଗଲା। ଏଇଠି ଗୋଟେ ଆସିଛି। ଇରେ ଗଲା ରେ, ଆ ଲାଖିଯିବ। ଏଇଠି ଆଉ ଗୋଟେ। ଇଏ ଗଲା, ତାଳି ମାର ଗଲା, ତାଳି ମାର। I ସାବାସ। ଆରଥରକ ଆମେ ଚାରିଟା ଜଳେଇଦେଲୁ, ଗଲାନି। ଆରଥରକ ଆମେ ଚାରିଟା ଜଳେଇଛୁ।
ଉପରେ ଖୋଲା ଜାଗା ଥିଲେ ଯିବ।
ଓ
ଚକ୍କର ଯାଇକି।
ତୁ ଛାଡ଼ିଗଲା। ଇଏ ସବୁ ଯୋଉ ସର୍ଟସରେ ଅଛନ୍ତି। କଣ ଗୋଟେ?
ମୁଁ ଛାଡ଼ିଦେବ।
ବାହାରକୁ ସବୁ ଆସ। କହୁନା, କୁହ କୁହ କୁହ, କଣ କହୁଛ ଏବେ କୁହ, ଏବେ କୁହ। ମୁଁ ଭିଡ଼ିଓ ଅନ୍ କଲି, ଏବେ କୁହ। ହେ, ଇଏ ଲୁଚିବାର କାରଣ ଆଉ ଏଇନେ ମୋ ବିରୁଦ୍ଧରେ ଗୋଟେ କଣ ଚାଲିଥିଲା? କଣ ସେଲଫି ନେଲି? ସମସ୍ତଙ୍କର ଉଠେଇ
ସମସ୍ତଙ୍କ ଖରାପ ଫଟୋ ଉଠେଇକି ନିଜର ଧଳା ଧଳା ଫଟୋ ଉଠେଇକି
ଭିଡ଼ିଓ ବନଉଛି, ଛାଡ଼ିବ। ବ୍ଲଗରେ ମୋର ଆସିବ, ମୋ ବିରୁଦ୍ଧରେ ସବୁ କଥା ହେଲେ। Wish you all a very very happy Diwali. फिर से बोल दो। Happy Diwali. Happy Diwali. Friends, ସବୁ ରେଡ଼ି। ଏବେ ମୁଁ ଚାଲିଲି ସାଇ ପଡ଼ିଶାଙ୍କୁ ବଣ୍ଟନ କରିବା ପାଇଁ। ସୋ ଫ୍ରେଣ୍ଡସ୍, ରହିଥା, ଦେଇକି ଆସେ। ହେଲା।
दिल लगी कि तेरे दिल को दिल लगी न लगे, दिल लगी कि तेरे दिल को दिल लगी न लगे। वफाओं की हमसे तवक्को नहीं है, वफाओं की हमसे तवक्को नहीं है।
ସୋ ଫ୍ରେଣ୍ଡସ୍, ଫୁଲି ଟାୟାର୍ଡ଼, ବହୁତ ଟାୟାର୍ଡ଼ ଲାଗିଲାଣି। ଆମର ମାନେ ଛିଡ଼ା ହେବାକୁ ବି ବଳ ନାହିଁ, କଥା କହିବାକୁ ବି ବଳ ନାହିଁ, ଏତେ ଟାୟାର୍ଡ଼ ଲାଗିଲାଣି। ସୋ ସମସ୍ତଙ୍କ ଘରେ ବଣ୍ଟା ବଣ୍ଟି ସବୁ ରୋଷେଇବାସ ସବୁ ସରିଗଲା, କିଚେନ୍ କାମ ବି ସରିଗଲା। ଫିଲହାଲ ମୁଁ ଏବେ ଆସିଲି ଡିନର୍ କରିବା ପାଇଁ। ଲିକୁନ ବାବା ଖାଇକି ଶୋଇପଡ଼ିଲେଣି। ଏତେ ଡେଇଁଛି ସିଏ, ଫାଇନାଲି ଖାଇକି ଶୋଇପଡ଼ୁଛି ତାର ସିଏ। ତ ଏମିତି କିଛି ଥିଲା ଆଜିର ଦିୱାଲି ଆମର। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଜିର ଏଇ ବ୍ଲଗ୍ଟି। ପସନ୍ଦ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସୋ ଆଜି ପାଇଁ ଦିଅନ୍ତୁ ମଧୁସ୍ମିତାକୁ ବିଦାୟ। ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। Till then, bye, good night, Jay Jagannath. Once again, happy Diwali, bye. Tasty.
ବହୁତ ବଡ଼।